ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ତେବେ ବର୍ଷାରେ ବ୍ରହ୍ମପୁର ସହରର ଅବସ୍ଥା ବେହାଲ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଘର ଭିତରେ ପାଣି, ଅଫିସରେ ବି ପାଣି ପାଣି। ପ୍ରବଳ ବର୍ଷାରେ ବ୍ରହ୍ମପୁର ଅବସ୍ଥା ବେହାଲ ହୋଇପଡ଼ିଛି। ଇଏ ଏକ ହୋଟେଲ ଭିତରର ଦୃଶ୍ୟ। ଗ୍ରାହକ ହଇରାଣ, ଖାଦ୍ୟ ନଷ୍ଟ। ଏ ହେଉଛି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ। ଏଠାରେ ବି ପଶିଲା ପାଣି। ଅଶୋକନଗର, ଲାଞ୍ଜିପଲ୍ଲୀ, ଉମାନଗର, ନେହେରୁନଗର, ଗାନ୍ଧୀନଗର ବିଭିନ୍ନ ଅଞ୍ଚଳରେ ଘରେ ପାଣି ପଶିଥିବା ଜଣାଯାଇଛି। ଏ ଦୃଶ୍ୟ ହେଉଛି ଗାନ୍ଧୀନଗର। ଜଣେ ବୃଦ୍ଧ ରୋଗରେ ଶଯ୍ୟାଶାୟୀ। ଖଟକୁ ପାଣି ଲାଗିଲା। ରାତିରେ ଘରେ ରହିବା ମୁସ୍କିଲ, ସକାଳୁ ରୋଷେଇ ବନ୍ଦ।
ଯେତେ ଶୀଘ୍ର ହେବ ଆମ ପାଇଁ ଟିକେ ସୁବିଧା କରନ୍ତୁ, ଆଉ ଗୋଟେ ଡ୍ରେନ୍ଟେ ତିଆରି କରନ୍ତୁ। ଆମ ସାହିରେ 2ଟା ଡ୍ରେନ୍ ହେଇଯାଉ, ରାସ୍ତାଟା ବି ତିଆରି କରନ୍ତୁ, ଆଉ ଏ ସାହିରେ ବି ପ୍ରପରଲି ଆଉଟଲେଟ୍ ପାଇଁ ଚିନ୍ତା କରନ୍ତୁ। ବର୍ଷା ହେଲେ କୋଉ ପ୍ରକାର ପାଣି ଆଉଟଲେଟ୍ ହେଇପାରିବ।
ଏଇଠିର ଗାନ୍ଧୀନଗର ଥାର୍ଡ଼ ଲାଇନ୍କୁ ଦରକାର ସେପଟୁ ଆପଣ ପୁରୁଣା ବସଷ୍ଟାଣ୍ଡଠୁ କଂଗ୍ରେସ ଅଫିସ ଛକ ଦେଇକି ମଧ୍ୟ ପାଣି ଏପଟକୁ ଗଡ଼ୁଛି, କିନ୍ତୁ ଡ୍ରେନେଜ୍ ସୁବିଧା ନାହିଁ, ବୁଝିଲେ। ବିଭିନ୍ନ ପ୍ରକାର ମଇଳା ଫଇଳା ସଫା କରିବାର ନାହିଁ।
ବର୍ଷା ପାଣିରେ ମୋ ସ୍ୱାମୀର ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ। ଆମେ ଯେଉଁ ଅବସ୍ଥା ହେଇଗଲୁ, ଖଟ ପର୍ଯ୍ୟନ୍ତ ପାଣି ପଳେଇ ଆସିଲା, ଆଣ୍ଠିଏ ଆଣ୍ଠିଏ ପାଣି, ଯେତିକି ଦାଣ୍ଡର ମଇଳା, ଧୂଳି, ବାଲି, ମାଟି ସବୁ ଭର୍ତ୍ତି ହେଇଗଲା। ଆମେ ଅବସ୍ଥା ହେଇଗଲୁ, ଖାଇବାର ମଧ୍ୟ ରାନ୍ଧିବାର ସବୁ ନଷ୍ଟ ହେଇଗଲା ଯେ ପଡ଼ୋଶୀ ଘରର ଖାଇବାକୁ ଦେଲେ ଆଣିକିରି।
ଅସରାଏ ବର୍ଷାରେ ବ୍ରହ୍ମପୁର ଅବସ୍ଥା ବେହାଲ ହୋଇପଡ଼ିଛି। ଅଭିଯୋଗ ପରେ ବିଏମ୍ସି ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ଡ୍ରେନ୍ ସଫା କରାଯାଇଛି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରୟାସ ଚାଲିଛି ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର। ହେଲେ ବାସ୍ତବ କଥା ହେଲା, 5-6 ବର୍ଷ ହେଲାଣି ଏଭଳି ସ୍ଥିତି ଦେଖାଯାଉଛି ବ୍ରହ୍ମପୁର ସହରରେ।
ଯେତିକି ବର୍ଷା ହେଲା, ଗାନ୍ଧୀନଗର ଫୋର୍ଥ ଲାଇନ୍, ଆମର ସିକ୍ସଥ ଲାଇନ୍, ଏଇଥ ଲାଇନ୍, ଏ ତିନିଟା ଯାକ ସମସ୍ୟା ବେଶୀ। ତ ରାତି ଘଣ୍ଟେ ଯାଏଁ ଏଠି ଜେସିବି ଲାଗିଥିଲା ଆମର, ଯାହାକି ଥାର୍ଡ଼ ଲାଇନ୍ରେ ଆମର ଆଉ ଯେଉଁ ଆମର ନେଇଛନ୍ତି ଟେଣ୍ଡର PMR, ତାଙ୍କର ଜେସିବି ଆସିକିରି ଆମକୁ ପୁରା ସାହାଯ୍ୟ କରୁଛନ୍ତି ତାଙ୍କ ଟିମ୍। ଆଉ ସକାଳେ ବି ଆମର ମେହେର ମ୍ୟାଡ଼ାମ୍ ଆସିଥିଲେ, ଆଉ SDO sir, JE madam ଏତିକି ବି ଆସିକିରି ଆମର ସବୁ ଦେଖିଲେ, ଡ୍ରେନ୍ ଯାହା ସମସ୍ୟା ଅଛି, ସମସ୍ୟାର ସମାଧାନ ଜଲ୍ଦି ଆମେ କରିବୁ।
ଗତ ରାତିରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଭାଗରେ ପ୍ରବଳ ବର୍ଷା ହୋଇଥିବା ବେଳେ ଅନେକ ସ୍ଥାନରେ ସ୍ଥିତି ସଙ୍ଗୀନ ହୋଇଛି। ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।